ପାର୍ବଣ ଋତୁ ପୂର୍ବରୁ ଆକ୍ସନ ମୋଡରେ ରାଉରକେଲା ଅବକାରୀ ବିଭାଗ। କଥାରେ ଅଛି, ଚୋର ଡାଳେ ଡାଳେ ଗଲେ ପୋଲିସ ପତ୍ରେ ପତ୍ରେ ଯାଏ, ଯାହାକି ରାଉରକେଲା ସହରରେ ଦେଖିବାକୁ ମିଳିଛି। ଅବକାରୀ ବିଭାଗର ଏସ୍ପି ଯଶୋକେତନ ବରିହାଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାଯାଇଥିଲା। ଦିନ 1 ବେଳକୁ ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ସାରଳା ଗ୍ରାମ ପାଖରୁ ଦୁଇ ଜଣଙ୍କୁ ଅବକାରୀ ବିଭାଗ କାବୁ କରିଥିଲା। ସେମାନେ ହେଲେ ଶତ୍ରୁଘ୍ନ ପଶାୟତ ଓ ସୁକାନ୍ତି ଜୋଜୋ। ଦୁଇ ଜଣଙ୍କ ଠାରୁ 270 ଲିଟର ନକଲି ମଦ ଜବତ ହୋଇଥିଲା। ସେଥିରେ Iconic, Royal Strong, Gold Cup, Imperial Blue brand ଗୁଡ଼ିକ ଦେଖିବାକୁ ମିଳିଥିଲା। ତାହା ସଙ୍ଗେ ସଙ୍ଗେ ଦୁଇଟି ସ୍କୁଟି ଜବତ ହୋଇଛି। ଗାଡ଼ି ନମ୍ବର OD 14 Y 5509, OD 14 F 2317। ଏସ୍ପିଙ୍କ କହିବା ଅନୁଯାୟୀ, ଦୁଇ ଜଣ ଏହି ନକଲି ମଦ ଝାଡ଼ଖଣ୍ଡ ରାଜ୍ୟରୁ ଆଣି ଢାବା ଓ ପାନ ଦୋକାନଗୁଡ଼ିକୁ ଦେଉଥିଲେ। ଦୁଇ ଜଣଙ୍କ ଅଭିଯୁକ୍ତ ନାମରେ ଆଗରୁ କେସ୍ ରୁଜୁ ଅଛି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଅସାଧୁ ବ୍ୟବସାୟୀମାନେ ନକଲି ମଦ ଆଣି ସହରରେ ବିକ୍ରି କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଭଳି ବେପାରୀଙ୍କ ଉପରେ କଡ଼ା ନଜର ରଖିଛି ରାଉରକେଲା ଅବକାରୀ ବିଭାଗ।
ଆଜ୍ଞା, କୋଉଠୁ ଏ ଜିନିଷ ଆଣୁଥିଲେ, କୋଉଠି ବିକୁଥିଲେ?
ଝାଡ଼ଖଣ୍ଡରୁ ଆଣିକି ଇଏ ଓଡ଼ିଶାରେ ବିକୁଥିଲି।
ଓଡ଼ିଶାରେ କୋଉ ଜାଗାରେ ବି, କୋଉ କୋଉ ଜାଗାରେ ସବୁ ଦଉଥିଲେ?
କରିନି, ଷ୍ଟାର୍ଟ करने वाला ଥିଲି।
ଷ୍ଟାର୍ଟ କରିବା ଥିଲ, ପୋଲିସ ମାଡ଼ି ବସିଲେ?
ହଁ।
ଆଜ୍ଞା, ଶୁଣିବାକୁ ମିଳୁଛି ଆଗରୁ ବି ଆପଣ ଏଇ ଧନ୍ଦାରେ ବି ଯାଇଛନ୍ତି ଜେଲକୁ।
ହଁ, ଥରେ ଯାଇଥିଲି।
ଓହୋ। ତାହେଲେ ଆଗରୁ ବି ବେପାର କରୁଛନ୍ତି। କେତେ ବର୍ଷ ହେଲା କଲେଣି?
କାହିଁ, ଆଉ କରିନି ମୁଁ।
ଆଉ କରିନ? ଆଚ୍ଛା।
ଝାଡ଼ଖଣ୍ଡ ବର୍ଡର କେମିତି କ'ଣ ପାର କରୁଛ?
ସେମାନେ ଆଣି ଦଉଥିଲେ।
ସେମାନେ ଆଣି ଦଉଥିଲେ, ତମେ ଓଡ଼ିଶା ବର୍ଡରରୁ ନେଇଯାଉଥିଲ?
ଓଡ଼ିଶା ବର୍ଡର।
କେତେ ଜଣ ଆପଣ ମିଶିକି କରୁଥିଲେ ବେପାର?
ଏ ବେପାର ମୁଁ ଏବେ ଏକଲା କରୁଛି।
ଏକଲା କରୁଥିଲେ? ଏ ଯୋଉ ମ୍ୟାଡ଼ାମ୍ ଜଣେ ଅଛନ୍ତି ଆପଣଙ୍କ ସହଯୋଗୀ, ସିଏ?
ନାଇଁ, ସେ କରୁନି।
ସିଏ କରୁନାହାନ୍ତି? ଆଚ୍ଛା।
ନାଇଁ, କରିନି।
ବୋତଲ ଧରା ପଡ଼ିଛି ବହୁତ।
ଯୋଉଗୁଡ଼ା ଧରା ପଡ଼ୁଛି, ଏଗୁଡ଼ା ତିଆରି କରିଥିଲ ତ?
ହଁ, ଦୁଇ ଚାରିଟା କରାହେଇଥିଲା।
ହଁ, ଠିକ୍।
ଦେଖନ୍ତୁ, ବର୍ତ୍ତମାନ ଚଳିତ ମାସ ଯେଉଁ ଜୁଲାଇ ମାସରେ ବର୍ତ୍ତମାନ ଗୋଟେ ସ୍ପେଶିଆଲ ଡ୍ରାଇଭ୍ ଆମର ଅପରେସନରେ ଅଛି। ଆମର ସେପ୍ଟେମ୍ବର ମାସରୁ ଗୋଟେ ସ୍ପେଶିଆଲ ଡ୍ରାଇଭ୍ ଚାଲିଛି। ବର୍ତ୍ତମାନ ଆମର ଅନରେବୁଲ ଏକ୍ସାଇଜ୍ କମିଶନର ପି ଅନ୍ୱେଷା ରେଡ୍ଡି ମ୍ୟାମ୍ ଏବଂ କଲେକ୍ଟର ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ଥ୍ରୁ ଆଉଟ୍ ଦି ମନ୍ଥ ଚାଲିବ। ଏହାର ମେନ୍ ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଚୋରା ନକଲି ମଦ ଏବଂ ଡୁପ୍ଲିକେଟ୍, ତା ସହିତ ଏନ୍ଡିପିଏସ୍ର ଯାହା ଯେତିକି ଗତିବିଧି ରହିଛି ତାକୁ କଣ୍ଟ୍ରୋଲ କରିବା ପାଇଁ ଜିଲ୍ଲା ପ୍ରଶାସନର ଏଇଟା ଗୋଟେ ସ୍ପେଶିଆଲ ଡ୍ରାଇଭ୍ ଚାଲିବ, ଚାଲୁଛି ମଧ୍ୟ। ଏହି ପରିପ୍ରେକ୍ଷୀରେ ଆମେ ବିଗତ ଜୁନ୍ ମାସରେ ଗୋଟେ ଡୁପ୍ଲିକେଟ୍ କେସ୍ କରିଥିଲୁ, ଯେଉଁଥିରେ କି 180 ଏମ୍ଏଲ୍ର ଆମେ ଡୁପ୍ଲିକେଟ୍ ମଦ, ଯେଉଁଟାକି ଝାଡ଼ଖଣ୍ଡରୁ ଆସିଥିଲା, ତାକୁ ଜବତ କରିଥିଲୁ। ଏବଂ ସେହି କିଛିଟା ଯେଉଁ ଆକ୍ୟୁଜ୍ ଥିଲେ, ତାଙ୍କର ଗତିବିଧିକୁ ଆମେ ମାର୍କ କରିଥିଲୁ। ଏଇ ଡ୍ରାଇଭ୍ରେ ବି ତାଙ୍କର କ'ଣ ଗତିବିଧି ରହୁଛି ଏବଂ ସେମାନେ ଆଗରୁ ଆଉ କିଛି ଯଦି ଆଣୁଛନ୍ତି କି, ତାଙ୍କ ଗତିବିଧିକୁ ଲକ୍ଷ୍ୟ କରି ଆମକୁ ଗୋଟେ ଖବର ହେଇଥିଲା ଗତ ରାତିରେ, ବିଳମ୍ବିତ ରାତିରେ, ଯେ ଆଜି କିଛି ଡୁପ୍ଲିକେଟ୍ ମଦ ଆସିକି ପହଞ୍ଚିବ ବୋଲି। ତେଣୁ ଆମେ ଗୋଟେ ସ୍ପେଶିଆଲ ଟିମ୍ ଆମେ ତାକୁ ସଂଗଠିତ ଗଠନ କରିଥିଲୁ ଏବଂ ଆଜି ଅପରାହ୍ନ ପାଖାପାଖି ଖବର ପାଇଲା ପରେ, ସଠିକ୍ ଖବର ପାଇଲା ପରେ 1 ପାଖାପାଖି ସମୟରେ ଆମର ଗୋଟେ ଟିମ୍ ଡ୍ରାଇଭ୍ ଅପରେସନରେ ବାହାରିଲେ। ମୋବାଇଲ ସ୍କ୍ୱାଡ୍ ଏବଂ ବଛା ବଛା କିଛିଟା ଅଫିସର ଏବଂ ଷ୍ଟାଫ୍କୁ ମୁଁ ପଠାଇଥିଲି। ଏଇଟା ଆମର ସାରଳା ବୋଲି ଗୋଟେ ଜାଗା ଅଛି, ଯେଉଁଟାକି ବ୍ରାହ୍ମଣୀ ତରଙ୍ଗ ବିସାଇଡ୍ your Biju express we ପାଖରେ ଗୋଟେ କିଛି ଡିଷ୍ଟାନ୍ସ ଦୂରରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଗୋଟିଏ ପରିତ୍ୟକ୍ତ ଅବସ୍ଥାରେ, ଡିଲାପିଡେଟେଡ୍ ଅବସ୍ଥାରେ ଗୋଟେ ବିଲ୍ଡିଂଟା ଅଛି। ସେଇ ଭିତରେ ଏମାନେ ଗଚ୍ଛିତ ହେଇକି କିଛି 30ଟା କାର୍ଟୁନରେ ଏମାନେ କିଛି ବିଦେଶୀ ବା ଡୁପ୍ଲିକେଟ୍ ମଦ ଗଚ୍ଛିତ ହେଇକି ଥିଲା। ଗୋଟେ ଗୋଟେ କାର୍ଟୁନରେ 750 ଏମ୍ଏଲ୍ର 12ଟା ଲେଖାଏଁ ବୋତଲ ଥିଲା। ଟୋଟାଲ୍ 360 ବୋତଲ ସେମାନେ ବରାମଦ କରିଛନ୍ତି ଏବଂ ତା ସହିତ ଡୁପ୍ଲିକେଟ୍ ଇଏଲ୍ 1500 ଧରିଛନ୍ତି, 7000ର କର୍କ ଧରିଛନ୍ତି, ଡୁପ୍ଲିକେଟ୍ କର୍କ। ଏଇଟା ଆକ୍ଚୁଆଲି ଯେଉଁ ଧରା ହେଇଛି, ୟାର ବ୍ରାଣ୍ଡଟା ହେଉଛି Royal Gold Cup Extra Smooth Whisky। ତ ୟାର ଯେଉଁ ଆମେ ଦେଖିଲୁ, ତାଙ୍କର ଯେଉଁ ଲେବେଲ୍ ଲାଗିଥିଲା, ସେ ଲେବେଲ୍ରେ ଜଣାପଡ଼ୁଛି ଏଇଟା ଶଶି ଡିଷ୍ଟିଲାରୀ, ବେଙ୍ଗାଲୁରୁ, କର୍ଣ୍ଣାଟକରୁ ଏଇଟା ପ୍ରଡକ୍ସନ୍ ହେଇଛି ବୋଲି ଜଣାପଡ଼ୁଛି। କିନ୍ତୁ ଏଇ ନାଁରେ ବା ଏଇ ବ୍ରାଣ୍ଡର କୌଣସି ପ୍ରକାର ଲେବେଲ୍ ଆମର ଓଡ଼ିଶା ସରକାରଙ୍କ ପାଖରେ ରେଜିଷ୍ଟ୍ରେସନ୍ ହେଇନାହିଁ। ତେଣୁ ତଥାପି ତାର ମ୍ୟାନୁଫ୍ୟାକ୍ଚରିଂ, ତାର ପ୍ରାଇମା ଫେସି ଯାହା ଆମେ ତାର ଏଭିଡେନ୍ସ ପାଉଛୁ, ଏଇଟା ଡୁପ୍ଲିକେଟ୍ ମଦ। କାରଣ ବିଗତ ମାସରେ ଗୁଡ଼ା ଏଇ ବ୍ରାଣ୍ଡର, ସିମିଲାର ବ୍ରାଣ୍ଡର ବି ଆମେ ଧରିଛୁ। ତ ଏଇ ଯେଉଁ ଏକ୍ୟୁଜ୍ ଗୁଡ଼ାକୁ ଆମେ ଆଜି ଡିଟେନ୍ କରୁଛୁ, ସେ ଭିତରୁ ଜଣେ ମହିଳା, ଜଣେ ପୁରୁଷ ଅଛନ୍ତି। ପୁରୁଷ ଜଣଙ୍କ ନାଁ ହେଲା ଶତ୍ରୁଘ୍ନ ପଶାୟତ ଜଲଦା ତାଙ୍କ ଘର, ଯେଉଁଟା ରଘୁନାଥପାଲି ଥାନା ଅନ୍ତର୍ଗତ ରହୁଛି। ଏବଂ ସୁକାନ୍ତି ଜୋଜୋ ବୋଲି ଆଉ ଜଣେ ମହିଳା ଧରା ପଡ଼ିଛନ୍ତି। ତାଙ୍କର ଘରଟା ପୁରୁଣା ପାଣି, ଯେଉଁଟାକି ଆପଣଙ୍କର ହାତୀବାରି ଥାନା ଅନ୍ତର୍ଗତ ରହୁଛି।
ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।